କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ବାବୁ ବାବୁଆଣୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜିଲ୍ଲା ବାହାରେ ଆଉ ରହିପାରିବେନି ସରକାରୀ କର୍ମଚାରୀ। ଛୁଟି ଦିନରେ ବି ନେବାକୁ ପଡ଼ିବ ଜିଲ୍ଲାପାଳଙ୍କ ଅନୁମତି। ବନ୍ଦ ହେବ ସରକାରୀ ବାବୁଙ୍କ ମନମୁଖୀ ନୀତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ମନମୁଖୀ ନୀତିରେ ଲଗାମ ଆଣିଲେ ଜିଲ୍ଲାପାଳ। ଜିଲ୍ଲା ବାହାରେ ରହୁଥିବା ତଥା କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କୁ ମାନିବାକୁ ପଡ଼ିବ ଏହି ନିୟମ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସରକାରୀ କର୍ମଚାରୀଙ୍କ ମନମୁଖୀ ନୀତି ପାଇଁ ଅସୁବିଧାରେ ପଡ଼ୁଛନ୍ତି ଜିଲ୍ଲାବାସୀ। ସରକାରୀ କ୍ୱାର୍ଟରକୁ ଭଡ଼ାରେ ଲଗାଇ ଜିଲ୍ଲା ବାହାରେ ରହୁଛନ୍ତି କର୍ମଚାରୀ। ଫଳରେ ଯେକୌଣସି ଜରୁରୀ କାମ ପାଇଁ ଯୋଗାଯୋଗର ପ୍ରୟାସ ପଣ୍ଡ ହେଉଛି।
वजन, ହାଇଟ୍ ଏସବୁ ଜିନିଷ ମେଜରମେଣ୍ଟ କରନ୍ତି। କିନ୍ତୁ ଆମେ ପୁରା ମାନେ ୟାକୁ ମିଶନ ମୋଡ଼ରେ ଜିଲ୍ଲାରେ ଯେତିକି 0 ଟୁ 5 ଇୟର୍ସ ପିଲା ଅଛନ୍ତି, ଏ ପର୍ଯ୍ୟନ୍ତ ଆମର ଜିଲ୍ଲାରେ ଟୋଟାଲ ଟାର୍ଗେଟ ଯଦି ଆମେ ଧରିବା ପିଲାମାନଙ୍କର, ତ 1,12,577 ପିଲା ଆମର ଜିଲ୍ଲାରେ 0 ଟୁ 5।
ଅବକାରୀ କର୍ମଚାରୀଙ୍କ ଏହି ଅବହେଳା ନୀତିକୁ ଅନୁଧ୍ୟାନ କରି ସମସ୍ତ କାର୍ଯ୍ୟାଳୟକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଏପରିକି କେତେକ କର୍ମଚାରୀ ଅଫିସ ସମୟ ଆଗରୁ ମଧ୍ୟ ଅଫିସ ଛାଡ଼ି ଚାଲିଯାଉଛନ୍ତି। ଅନ୍ୟ କେତେକ କର୍ମଚାରୀଙ୍କ ପାଇଁ ସରକାରୀ କ୍ୱାର୍ଟର ହେଉଥିବା ବେଳେ ତାକୁ ଭଡ଼ାରେ ଦେଇ ନିଜେ ଜିଲ୍ଲା ବାହାରେ ରହିବାକୁ ପସନ୍ଦ କରୁଥିବା ଅଭିଯୋଗ ଆସିଛି। କ୍ୱାର୍ଟର ପାଇନଥିବା ସରକାରୀ ବାବୁମାନେ ଘର ଭଡ଼ା ବାବଦକୁ ସରକାରୀ ତହବିଲରୁ ଟଙ୍କା ପାଉଥିବା ବେଳେ ଘର ଭଡ଼ା ନ ନେଇ ନିଜ ଘରେ ରହିବାକୁ ଜିଲ୍ଲା ବାହାରକୁ ଚାଲିଯାଉଛନ୍ତି। ଏସବୁ ଘଟଣାର ଅନୁଧ୍ୟାନ କରି ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତିଦିନ ଜିଲ୍ଲାର ସରକାରୀ କର୍ମଚାରୀମାନେ ନିଜ ଜିଲ୍ଲା ଇଲାକାରେ ରହିବାକୁ ବାଧ୍ୟ। ଜିଲ୍ଲା ବାହାରକୁ ଯିବାକୁ ହେଲେ ଉପଯୁକ୍ତ କାରଣ ଦର୍ଶାଇ ଜିଲ୍ଲାପାଳଙ୍କ ଅନୁମତି ନେଇ ଜିଲ୍ଲା ବାହାରକୁ ଯାଇପାରିବେ। ଏପରିକି ଏହି ନିୟମ ଛୁଟି ଦିନମାନଙ୍କରେ ମଧ୍ୟ ଲାଗୁ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ଭିଜିଲାନ୍ସ ଜାଲରେ ସୁପରଭାଇଜର। ଅଙ୍ଗନବାଡ଼ି କର୍ମୀଙ୍କ ଖାତା କାମ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ସୁପରଭାଇଜର ଏବେ ଭିଜିଲାନ୍ସ ଜାଲରେ। ସୂଚନା ଅନୁଯାୟୀ, ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ ମହମୁଦା ଅଙ୍ଗନବାଡ଼ି କେନ୍ଦ୍ରକୁ ସିଡିପିଓ ଓ ସୁପରଭାଇଜର ପରିଦର୍ଶନ କରି ତଦନ୍ତ କଲା ପରେ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ଅଙ୍ଗନବାଡ଼ି କର୍ମୀ ବିନୋଦିନୀଙ୍କ ଦରମା ବନ୍ଦ କରିଥିଲେ। ସିଡିପିଓଙ୍କ ବଦଳି ପରେ ଦାୟିତ୍ୱରେ ଥିବା ସୁପରଭାଇଜର କବିତା ବେହେରା ଚାକିରିରେ ପୁନଃନିଯୁକ୍ତି ସହ ଦରମାର ପ୍ରତିଶ୍ରୁତି ଦେଇ 10,000 ଟଙ୍କା ଲାଞ୍ଚ ମାଗିଥିଲେ।
ବିନୋଦିନୀ ମହାରାଜ। 10,000 ଟଙ୍କା ମାଗିଥିଲେ। ଏ ଦରମା କରିଦେବେ, ହଟକୁକର ବିଲ୍ କରିଦେବେ, ଆଉ କାଗଜପତ୍ର ସବୁ ଠିକ୍ଠାକ୍ କରିଦେବେ। ସେ ଆଗରୁ ମାଗିଥିଲେ, ମୁଁ ଦେଇନଥିଲି ବୋଲି ଗୋଟେ ରାଗ ରଖିକିରି ମୋ ସେଣ୍ଟରରେ ସିଡିପିଓଙ୍କୁ ନେଇକିରି ପୂରେଇ ମୋତେ ଗୋଟେ ଚିଠି କରିଥିଲେ, 7 ଦିନ ଭିତରେ ଦେଲେ ଦରମା ହେବ, ନହେଲେ ହେବନି, ତୋର କିଛି ବିଲ୍ ହେବନି। ତାପରେ ମୋତେ ପଇସା ମାଗିଥିଲେ, କହିଲେ ପଇସା ଦେଲେ ମୁଁ କରିଦେବି ସବୁ କାଗଜପତ୍ର ଠିକ୍। ତ ମୁଁ ଆଜି ପଇସା ନେଇ ଯାଇଥିଲି ଦେବା ପାଇଁ।
କେବେ ମାଗିଥିଲେ?
2 ତାରିଖ ଦିନ।
ଆପଣ କେତେ
10,000 ଟଙ୍କା ମାଗିଥିଲେ। ମୁଁ ଆଜି 5000 ନେଇକି ଯାଇଥିଲି, ଆଉ କହିଥିଲି ଆଉ ଅବଶିଷ୍ଟ ପଇସା ଦେବି କାଲି ବୋଲି କହିଛି।
ତା ଦେହରେ ସମ୍ପୃକ୍ତ ସିଡିପିଓ ଅଛନ୍ତି କି?
ନାଇଁ, ସିଡିପିଓ ସାର୍ ଆମର ଚାର୍ଜରେ ଅଛନ୍ତି। ସେ ଆମ ଅଫିସ୍ କଥା ସେତେ ଜାଣିନାହାନ୍ତି, ଏବେ ନୂଆ ଚାର୍ଜରେ ଅଛନ୍ତି।
ଆପଣ କହୁଛନ୍ତି ଯେହେତୁ ସିଡିପି ସୁପରଭାଇଜର ସିଡିପିଓଙ୍କୁ ନେଇକି ଯାଇଥିଲେ ନା?
ନେଇକି ଯାଇଥିଲେ, କିନ୍ତୁ ସୁପରଭାଇଜର ସବୁ କରିଛନ୍ତି ନା, ସିଡିପିଓ କିଛି ଜାଣିନାହାନ୍ତି, କହିଲେ ମୁଁ କିଛି ଜାଣିନି।
ଡିଏସ୍ପି ଭିଜିଲାନ୍ସ କେନ୍ଦ୍ରାପଡ଼ା। ଆଜି ଆମେ ଜଣେ ଲେଡ଼ି ସୁପରଭାଇଜର, ତାଙ୍କ ନାଁ ହେଉଛି କବିତା ବେହେରା, ଆଉ ସେ କାମ କରନ୍ତି ଗର୍ଦ୍ଦପୁର ବ୍ଲକର ଲେଡ଼ି ସୁପରଭାଇଜର। ସିଏ ଗତକାଲି ବିନୋଦିନୀ ମହାରାଜ, ଅଙ୍ଗନବାଡ଼ି ୱାର୍କର, ମହମୁଦା ଅଙ୍ଗନବାଡ଼ି କେନ୍ଦ୍ରର, ସେ ଆସିକି ଆମ ପାଖେ ଅଭିଯୋଗ କଲେ ଯେ ତାଙ୍କ ସେଣ୍ଟରର ହଟ୍ କୁକ୍ ମିଲ୍ ବିଲ୍, 3 ମାସର ବିଲ୍ 24,700 ଟଙ୍କାକୁ ଅନୁମୋଦନ କରି ଡିଏସ୍ଡବ୍ଲ୍ୟୁଙ୍କ ପାଖକୁ ପଠାଇବା ପାଇଁ ଲେଡ଼ି ସୁପରଭାଇଜର କବିତା ବେହେରା ତାଙ୍କଠୁ 5000 ଟଙ୍କା ଲାଞ୍ଚ ଡିମାଣ୍ଡ କରୁଛନ୍ତି। ଏହି ଅଭିଯୋଗକୁ ଆଧାର କରିକିରି ଆମେ ଆଜି ଭିଜିଲାନ୍ସ ଟ୍ରାପ୍ ଟିମ୍ ରେଡ଼ି କରି କବିତା ବେହେରାଙ୍କୁ ଲାଞ୍ଚ ନେବା ସମୟରେ, ବିନୋଦିନୀ ମହାରାଜଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେବା ସମୟରେ ଆମେ ଗିରଫ କରିଛୁ। ତାଙ୍କଠୁ ଲାଞ୍ଚ ଟଙ୍କା 5000 ଟଙ୍କା ଜବତ ହେଇଛି। ଆଉ ଯେଉଁ ଫାଇଲରେ ସେ ତାଙ୍କର ରେକମେଣ୍ଡେସନ୍ କରୁଥିଲେ, ଯେଉଁ ବିଲ୍ ପେଣ୍ଡିଂ ଥିଲା, ସେ ଫାଇଲ୍ ମଧ୍ୟ ଜବତ କରିଛୁ।
ଏପରିକି ଲାଞ୍ଚ ନଦେଲେ କିଛି କାମ ହେବ ନାହିଁ ବୋଲି କହିଥିଲେ ବବିତା। ଭିଜିଲାନ୍ସକୁ ଏନେଇ ଖବର ଦେଇଥିଲେ ବିନୋଦିନୀ। ପୂର୍ବ ପ୍ରସ୍ତୁତି ଅନୁଯାୟୀ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସୁପରଭାଇଜର। ଭିଜିଲାନ୍ସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରୁ ଟଙ୍କା ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟପାର୍ଶ୍ୱରେ କବିତା ଏହି ଅଭିଯୋଗକୁ ଖଣ୍ଡନ କରି ଏହାକୁ ଚକ୍ରାନ୍ତର ରୂପ ଦେଇଛନ୍ତି। କଟକ ଭିଜିଲାନ୍ସ କୋର୍ଟରେ ହାଜର କରିବା ପରେ କୋର୍ଟ ଚାଲାଣ କରାଯିବାର ସୂଚନା ଦେଇଛନ୍ତି ଭିଜିଲାନ୍ସ ବିଭାଗ ଡିଏସ୍ପି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳଶକ୍ତି ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ବର୍ଷା ଜଳ ସଂରକ୍ଷଣ ଓ ଅନ୍ୟ ଉତ୍ସରୁ ଜଳ ସଂଗ୍ରହ ନିମନ୍ତେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆଳି ବିଧାୟକ ପ୍ରତାପ କେଶରୀ ଦେଓ, ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ଜେନା, ୟୁନିସେଫ୍ ଅଧିକାରୀ ନରେନ୍ଦ୍ର ସିଂ ଚୌହାନ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଜଳ ସଂରକ୍ଷଣ ସମ୍ପର୍କିତ ଏକ ବୃତ୍ତଚିତ୍ର ଉନ୍ମୋଚିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ଅଖିଳ ଭାରତୀୟ କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ, ସବସିଡିରେ ସାର ଏବଂ ବିହନ ଯୋଗାଣ, ମନରେଗାରେ 200 ଦିନର କାର୍ଯ୍ୟ ପ୍ରଦାନ, ଚାଷୀଙ୍କୁ 3000 ଟଙ୍କାର ସାମାଜିକ ସୁରକ୍ଷା ବିତ୍ତ ପ୍ରଦାନ, ଚାଷ ଜମିରୁ ଜଳ ନିଷ୍କାସନ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।